ଆଉ ଆଜିର ଆମର ଗୋଟେ ବିଗେଷ୍ଟ ଜର୍ଣ୍ଣିକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ଦେଖିବା କିଏ କିଏ ଯାଉଛନ୍ତି ସାଙ୍ଗରେ। ଆମ ସାଙ୍ଗରେ ଅଛନ୍ତି ଆମ ଗହଣରେ କାବୁ ବାବୁ, ଆମ ଗହଣରେ ଅଛନ୍ତି ମୁଳି ବାବୁ ଆଉ ସୋନୁ ବାବୁ, ଆଉ ଇଏ ଆମର ଇଆଡ଼େ ଟିକେ ଇଏ ଆମର ଚୁଙ୍ଗା ବାବୁ, ଇଏ ଆମର ବିଟୁ ବାବୁ। ଆଉ ତମ ଆମକୁ ମିସ୍ କରିବୁ, ବହୁତ ମିସ୍ କରିବୁ ତମକୁ, ବହୁତ ମିସ୍ କରିବୁ। ଭାଇ ଆସିଥିଲେ ଆମକୁ ଅଲବିଦା ଦେବା ପାଇଁ ଏଇଠୁ।
Bye bye.
ହଁ, ଆମର ସବୁଠାରୁ ବଡ଼ ଭାଇ ନାଳୁ ଭାଇ, ତାଙ୍କର ଇଣ୍ଟ୍ରୋଡ୍ୟୁସ୍। ଆଉ ସେ ବି ଆମ ସାଙ୍ଗରେ ଯାଉଛନ୍ତି ଆମ ଜର୍ଣ୍ଣିରେ। ଚାଲନ୍ତୁ, ଆମେ ଷ୍ଟାର୍ଟ କଲୁ ଅବିକା ଜର୍ଣ୍ଣି ଆମର କଟକରୁ। କଟକରୁ ମହାକାଳେଶ୍ୱର ଆମର ଫାର୍ଷ୍ଟ ଜର୍ଣ୍ଣି ହେବ। ତ ଇଏ ହେଉଛି ସେଇ ରୁଟ୍ ଅଛି। ଦେଖିବା ଚାଲନ୍ତୁ, ଫାର୍ଷ୍ଟ ଡେ ଆମର କେମିତି କ'ଣ ଯାଉଛି, ଚାଲନ୍ତୁ ଦେଖିବା।
ରାତି 10ଟା ଭିତରେ ଆସିକି ଲାଇନ୍ ଲଗେଇବାକୁ ପଡ଼ିବ 11ଟା ଭିତରେ। ରାତି 11ଟାରେ ଲାଇନ୍ ଗଲେ ଭୋରୁ ଭୋରୁ ଭସ୍ମାରତୀ ଦର୍ଶନ।
ଭାଇ, ପହଞ୍ଚିଲା ବେଳକୁ ଆଜ୍ଞା କେତେ ସମୟ ଲାଗୁଛି?
କେତେ ଲେଖା ଲାଗୁଛି? ବାସ୍ କିଛି ନାହିଁ, ମୋ ଭସ୍ମାଳତୀ ଭାଇ ଯାହା ବି ଦର୍ଶନ କରିବା, ମହାକାଳେଶ୍ୱରଙ୍କ ପାଖରୁ ଯାଉଛୁ, ଭସ୍ମାଳତୀ ଦର୍ଶନ ହବନି? ମଣିମାଙ୍କ ମହିମା ରହିଲେ ସବୁ ହବ, ଆଉ ହବନି ଯିବ କୁଆଡ଼େ?
ପେଟ୍ରୋଲ ପକେଇବା ହେଉଛି, ଆଉ ଗୋଟେ ଗାଡ଼ିରେ ବି ସେପଟରେ ପେଟ୍ରୋଲ ପଡ଼ୁଛି। ଦେବାଶିଷ ଭାଇ ଆସିଯାଇଛନ୍ତି। ଦେବାଶିଷ ବାବୁ, welcome ତମକୁ। ଚାଲ, ଟିକେ ପହଞ୍ଚିଗଲୁ ଗୋଟେ ଜାଗାରେ। ରାତି ସାରା ଆମର ଗାଡ଼ି ନନଷ୍ଟପ୍ ଚାଲିଛି। ଅବିକା 300 କିଲୋମିଟର ପାଖାପାଖି ହେଇଗଲାଣି ଆମର ଜର୍ଣ୍ଣି। ଆମେ ଏଇଟା ରାମପୁର ପାଖାପାଖି ଆସିକି ପହଞ୍ଚିଗଲୁଣି। ତ ଚାଲନ୍ତୁ ଦେଖିବା, ଆଜି ଟିକେ ଖାଇବା ଏଇଠି, ଟିକେ ବ୍ରେକଫାଷ୍ଟ କରିବା, ତାପରେ ବାହାରିବା। ଭାଇମାନେ ଅବିକା ଫ୍ରେଶ୍ ହେଇକି ରେଡ଼ି ହେଇଗଲେଣି। ଭାଇ ରେଡ଼ି ତ? ଆଉ କାବାବୁ ରେଡ଼ି ରେଡ଼ି।
ଚା ପିଉଛ?
ଆଉ ସେପଟରେ ହଁ ଗେଡ଼ା ବାବୁ। ବ୍ରେକଫାଷ୍ଟ ସରିଲା ଅବିକା।
ଏଇଠି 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 ଡାଲା ଡାଲାରେ।
ଏଇଟା କ'ଣ ଗୋଲୁଗୁଲା?
ଚାଉଳ ବରା।
କ'ଣ?
ବ୍ରେକଫାଷ୍ଟ ସରିଲା ଅବିକା।
ବ୍ରେକଫାଷ୍ଟ ସରିଲା?
ହଁ।
ଏନ୍ଏଚ୍ କୁ ଉଠିକି ପୁରା 97 କିଲୋମିଟର ରହୁଛି ଷ୍ଟ୍ରେଟ୍ ସିଧା ଏନ୍ଏଚ୍, ପୁରା ଫାଙ୍କା ରାସ୍ତା, ଦବେଇକି ଆସ।
ଏପଟେ ଦି ଜଣ ଯାକ ପେଟେଇ ପଡ଼ିଛନ୍ତି। ଏବେ ଆମେ ଓଡ଼ିଶା ବର୍ଡ଼ର କ୍ରସ୍ କରିକି ଛତିଶଗଡ଼ ଏଣ୍ଟ୍ରି କଲୁ। ଆଉ ଇଏ ଭ୍ୟୁ ନଜାରା। ତାପରେ ଏମାନେ ସବୁ ଯାଇଛନ୍ତି ଡ୍ରୋନ୍ ସଟ୍ ନେବା ପାଇଁ, ଦେଖିବା। ଏଠି କୋଉଠି ନଈ ଫଇରେ ପଶିଲେଣି, କ'ଣ ଗୋଟେ ତାଲାବ ଫାଲାବ ଦେଖାଯାଉଛି।
ଡିଜେ।
ପଳେଇଲା।
130।
130।
ଲେଖା ହେଇଛି।
ତ ସ୍ନାପ ଦେବି ଆଉ ପଛରେ ଉଠିକି ଯାଉଛି। ଏଇଟା ପୁରା ବନଉଛି ହେଲା, ମେନସନ୍ କରିଦେବି ଇନଷ୍ଟାରେ ଦେଇକି ଲୋକେସନ୍ ଫୋକେସନ୍ ପକେଇଦବ। ଲୋକେସନ୍ ହଉଛି ଟେକା।
ଲୋକେସନ ଅଛି ଟେକା।
ଟେକା, ଛତିଶଗଡ଼।
ଏବେ ଆମେ ପହଞ୍ଚିଗଲୁ ରାୟପୁରରେ। ତ ଯିବା, ଚାଲନ୍ତୁ ଦେଖିବା, ଭାଇଙ୍କ ଘରକୁ ଯିବା।
ଘରଟା ଦେଖିଲୁ ଡାହାଣ ପଟେ।
ରିଲେଟିଭ୍ ଭାଇଙ୍କ। ଆମେ ଏବେ ପହଞ୍ଚିଗଲୁ ଆମ ଭାଇଙ୍କ ଘରେ, ତାଙ୍କ ରିଲେଟିଭଙ୍କ ଘରେ ପହଞ୍ଚିଗଲୁଣି। ତ ସେଠି ଆମେ ଟିକେ ଫ୍ରେଶ୍ ହବୁ, ଫ୍ରେଶ୍ ହେଇକି ତାପରେ ବାହାରିବୁ ଆମେ ଆମ ଜର୍ଣ୍ଣିକୁ। ତ ଚାଲନ୍ତୁ ଦେଖିବା। ये भैया हैं हमारा। भैया, हेलो।
जय जगन्नाथ।
जय जगन्नाथ। और कैसे हैं भैया?
मैं बढ़िया हूँ। हमारे सब भाई यहाँ पे आए हैं अभी और on the way to Omkareshwar and Vaishno Devi. और सबने हमको मौका दिया है इनकी सेवा करने का, तो इनके थोड़े बहुत इनके पुण्य हमें भी मिल जाएंगे।
धन्यवाद, आपको भी धन्यवाद। बहुत बहुत धन्यवाद।
पुण्य पे जा
सही है, सही है।
Thank you, thank you भैया।
और बस इनकी यात्रा मंगलमय हो।
Thank you, thank you भैया।
तो अच्छा, प्रेरणा है क्या? तो उसमें क्या था कि हम लोग जा रहे थे तो दो रिक्शे में थे। एक रिक्शे में मम्मी पापा और मैं थे, दूसरे में नाना नानी थे। तो नाना जी वेट कर रहे थे एक रिक्शे के लिए। बहुत तेज़ बारिश हो गई थी असल में, तो कोई कुछ मिल भी नहीं रहा था, लाइट भी नहीं थी, पूरा अंधेरा था उस टाइम पे। 2001 की बात होगी शायद।
हाँ।
तो उसमें क्या हुआ कि एक कुटिया थी बाजू में, गरीब सा एक इंसान था। उसने बोला नाना नानी को, आप लोग यहाँ वेट कर लो, अब तक बारिश हो रही है, रिक्शा नहीं मिलता। तो हम लोग को होटल में छोड़ा, फिर मम्मी वापस गई नाना नानी को लेने, तो उनको पिक किया मम्मी ने एक रिक्शे में एंड then वापस ये लोग आ गए। हम लोग होटल धर्मशाला में रुके थे। धर्मशाला में आ गए। फिर मैं नाना जी को ना अच्छा नहीं लग रहा था यार, उसको कुछ दे देना था, गरीब आदमी है, इतना हम लोग की मदद किया।
हाँ हाँ
ओके, तो नानी और मम्मी को बोला उन्होंने, कुछ दे के आ जाओ। तो मम्मी और नानी गए, उसी रास्ते में गए और वो कुटिया नहीं दिखी ना वो इंसान दिखा वहाँ पे। वैसा कुछ भी नहीं दिखा जहाँ वो लोग रुके हुए।
सही है, सही।
वही तो भगवान की लीला है।
हाँ, तो उनको लगा पहले हम गलत रोड में तो नहीं आ रहे, तो उनने फिर पूरा आसपास सब जगह देखा, बट कुछ नहीं मिला उनको।
मतलब बहुत इंटरेस्टिंग स्टोरी है।
तो ये ये एक एक्सपीरियंस थोड़ा अलग था मेरा बहुत।
मतलब भगवान का महिमा उसमें दिख रहा है, क्या कर
ଜଗନ୍ନାଥ ଧାମଙ୍କର ଭାଇଙ୍କର ଷ୍ଟୋରି ଶୁଣିଲୁ। ତ ତାଙ୍କର କିଛିଟା ଷ୍ଟୋରି ଥିଲା ଆମର ଜଗନ୍ନାଥ ଧାମର, ଆଉ ତାଙ୍କୁ କିଛିଟା ଅଜୀବ ଲାଗିଥିଲା ଠାକୁରଙ୍କ ମହିମା। ତ ବହୁତ ଭଲ ଲୋକ ଏମାନେ, ଆମକୁ ଏଠି ହେଲ୍ପ କଲେ, ଆମକୁ ଏଠି ଫ୍ରେଶ୍ ଟିକେ ଆମେ ହେଇଗଲୁ। ତାପରେ ଆମେ ଆଉ ତାପରେ ଆମେ ବାହାରିବୁ।
ଭାଇ ଯାହା କୁହ। କିନ୍ତୁ ଭାଇ, ଯାହା କୁହ, ଜାଗା ପୁରା ଜଖମ। ଜାଗା ଜଖମ ଅଛି।
ପୁରା ଏଠି ଜିମ୍ ଫିମ୍ ସବୁ ଅଛି, ପୁରା ରେଡି ଜିନିଷ।
ଭିଉ ଟିକେ ଦେଖେଇ ଦିଅ।
ଆଉ
ସେ ଆସୁ, ସେପଟେ ରହୁଛି।
ଇଏ ସବୁ ପୁରା ପେଟେଇକିନା ଶୋଇପଡ଼ିଲେଣି। ପୁରା ନିଦ ଜୋରେ। ଆପଣଙ୍କୁ ଭ୍ୟୁ ବି ଦେଖେଇ ଦଉଛି।
ବାସ୍, ଆଉ ଅଧିକ କିଛି ଦରକାର ନାହିଁ।
ତ ଏମିତି ସବୁ ଅଛି। ଆଉ ଅବିକା ଯିବୁ ଆମେ ଖାଇବା ପାଇଁ, ଦେଖିବା ସେଠି କ'ଣ ଖାଇବା। ଖାଇକି ତାପରେ 5ଟା ବେଳେ ଆମେ ବାହାରିବା, ଆମ ଜର୍ଣ୍ଣିକୁ ପୁଣି ଆଉ ଥରେ ଷ୍ଟାର୍ଟ କରିବା।
ସେମିତି କ'ଣ ମହାଦେବ ତ ମହାଦେବ, ଯାହା ଆସିବ।
ନାଇଁ, ଆମେ ସୋମବାର ଦିନ ଦର୍ଶନ କରିବା।
ଦେଖ, ଆମେ ଧର ଶନିବାର ପହଞ୍ଚି ଯାଉଛୁ, ରବିବାର ଆମ ପାଖରେ ଗୋଟେ ଟାଇମ୍ ରହିଲା, କ'ଣ କରିବା ରବିବାର?
କଣ କରିବା, ବେକାର କାହିଁକି?
ଆମେ କହୁଛୁ ସୋମବାର ଦିନ ସକାଳୁ ଦେଖିବା।
ଆମେ ରବିବାର ଦିନ ରାତିରେ ଲାଇନରେ ରହିବାକୁ ପଡ଼ିବ। 11ଟା ଭିତରେ ମନ୍ଦିରରୁ, ମାନେ ରୁମରୁ ବାହାରିକି ମନ୍ଦିର ଭିତରେ ଏଣ୍ଟ୍ରି କରିବାକୁ ପଡ଼ିବ।
ଗାଧୁଆ ପାଧୁଆ କରି।
ହଁ, 11ଟାରୁ ବସୁ ଆଉ
ତାହେଲେ ଶନିବାରଟା ପୁରା ଫ୍ରି, ରବିବାର ଦିନଟା ପୁରା ଫ୍ରି ଆଉ।
ହଁ।
ହଁ, ତ
ଯଦି ରୁମରେ ରହିବାର ଅଛି, ରୁମରେ ରହିବା, ପାଖରେ ବୁଲିବା ମାର୍କେଟ।
ହଁ, ସେଇଆକୁ ସେ ଫ୍ରିଟା କାଇଁ ବେକାର କରିବା? ସେଇଥିରେ ଓମକାରେଶ୍ୱର ଦର୍ଶନ କରିଦବା।
ଯଦି ଓମକାରେଶ୍ୱର ଯିବା ଯିବା, ନହେଲେ ପାଖରେ ବୁଲିଦବା।
ଭାଇ, ଓମକାରେଶ୍ୱର ଦର୍ଶନ କରିଦବା।
ଶୁଣ, ସେମିତି ହେଲେ ଶୁଣ, ସବୁଠୁ ଭଲ ହବ କାଲି ଯାଇକି ପହଞ୍ଚିକି ସକାଳୁ ଟୋଟାଲ କାଲି ରେଷ୍ଟ ନେଇଯିବ।
କାଇଁ ଦବା?
ସନ୍ଧ୍ୟା ବେଳକୁ ସେ ପାଖରେ ଯାହା ଥିବ ସେଠି ଆଗ ଇଏ କରିଦବ।
ବାସ୍।
ନହେଲେ ଆଗ ଓମକାରେଶ୍ୱର ପଳେଇବ, ଆସିକି ରହିଯିବ ଏଠି କୋଉଠି?
ବାସ୍।
ଉଜ୍ଜୈନ।
ଉଜ୍ଜୈନ।
ଉଜ୍ଜୈନରେ ରହିକି ପାଖରେ ଯୋଉ ଇଏ କଣ ସେଟା, କାଲଭୈରବ। ଆମେ ଯାଉଛୁ କ'ଣ ଦିଟା ଖାଇବା ପାଇଁ, ଦେଖିବା କ'ଣ ମିଳୁଛି ସାଦାରେ। ଆଉ ଆଇଁଷ ତ ସେମାନେ ଖାଇବେ, ଦେଖିବା ସାଦା ଆମେ ତ ଖାଇବା, କ'ଣ ମିଳୁଛି ଦେଖିବା, ଚାଲନ୍ତୁ। କ'ଣ କାବୁ ଏତେ ଜୋର ଖରା ହେଉଛି ତମକୁ?
ଖରା ଏପଟ ସେ ମୌସମ ସେ
ଆଉ ଟିକେ ଆମେ ସିଆଡ଼କୁ ଗଲେ ଆଉ ଟିକେ ପାଗ ଟିକେ ଥଣ୍ଡା ରହିବ ନା।
ଟିକେ ଫାଟିଲା ଭଳିଆ ଟିକେ ପାଗ ଖାଲି
କାଶ୍ମୀର ଫାଶ୍ମୀର ସିଆଡ଼ୁ।
ସିଆଡ଼କୁ ଚାଲ।
ହେଇଛି।
ହାଁ?
ଫାଟିଲା ଭଳିଆ ପାଗ ହେଇଛି।
ହଁ, ବହୁତ ଜୋର ଗରମ। ଆପଣଙ୍କୁ ମନୋଜ ବାବୁ କେମିତି କ'ଣ ଲାଗୁଛି?
ବାବାଙ୍କ ଦର୍ଶନ କରିବା ପାଇଁ ତ ବହୁତ ଇଚ୍ଛାରେ ଅଛୁ। ଦେଖାଯାଉ କାଲି ବାବାଙ୍କ ଦର୍ଶନ କେମିତି କ'ଣ ହେଉଛି। ତାପରେ ପୁଣି ଯିବା, ମାଆଙ୍କ ଦର୍ଶନ କରିବା, ମାତା ବୈଷ୍ଣୋଦେବୀଙ୍କ ଦର୍ଶନ କରିବା।
କାମ ଆଜି କିଛି ନାହିଁ।
ତାପରେ ଆମେ ଭୈରବନାଥଙ୍କ ଦର୍ଶନ କରି ତାପରେ ଆମର ନେକ୍ସଟ ପ୍ରୋଗ୍ରାମ ରହିଛି କାଶ୍ମୀର ଯିବା, ଲେ ଲଦାଖ ଯିବା, ତାପରେ ୟୁଟର୍ନ ନେବା, ଘରକୁ ଆସିବା ଆଉ।
ଦେଖିବା ତାପରେ ଯୁଆଡ଼େ ଯିବା ଯିବା ଆଉ।
ତାପରେ ଯାହା ପ୍ରୋଗ୍ରାମ ହବ।
ଠିକ ଅଛି, ଠିକ ଅଛି। ଅବିକା ଯିବା ଖାଇବା ପାଇଁ। ଆପଣଙ୍କୁ କ'ଣ ସାଦା ଖାଇବେ ନା କ'ଣ?
ନା, ଆମେ ସାଦା ଖାଇବା ଆଜ୍ଞା।
ଯିବା ଟିକେ କ'ଣ ଖାଇବା ଦେଖିବା କ'ଣ। ତମର କ'ଣ ଭେଜ୍? ଚାଲ। क्या मंगाओ?
सोया मशरूम या मिक्स वेज?
मिक्स वेज मंगा दो।
Mix veg.
आप ठीक है।
मिक्स वेज वाले। मिक्स वेज में ये क्या वेज जलफ्रेजी, ये कैसा रहेगा?
वो भी मीडियम स्पाइसी है।
मीडियम स्पाइसी रहेगा, चलेगा मीडियम स्पाइसी ना?
हाँ।
ठीक कर दीजिए, वेज जलफ्रेजी कर दीजिए। और दाल कितना है?
हाँ।
दाल तो है ना?
दाल आप भैया का।
हाँ, दाल तो लगेगा ना।
ଖାଇବା ଆସିଗଲାଣି, ସର୍ଭ କରୁଛନ୍ତି। ଖାଇବା ଆସିଗଲା, ଅବିକା ଖାଇବାର ଉପରେ କନସେନ୍ଟ୍ରେସନ୍ ବେଙ୍ଗ ଭାଇ। ଆମର ଖାଇବା ପିଇବା ସରିଲା, ଏବେ ବାହାରିଲୁ ଆମେ ଟିକେ ରେଷ୍ଟ କରିବୁ। ଆମେ ଟିକେ ରେଷ୍ଟ କରିବୁ ଯାଇକି ସେଠି, ତ ତାପରେ ବାହାରିବୁ ଆମ ଜର୍ଣ୍ଣିରେ। ଘିଅ ଟିକେ ଦଉନା ନା, ମୁଁ ଆଣିନି। ହେଲାଣି 7ଟା, ତ ଆମେ ଅବିକା ବାହାରିଲୁ। ଅବିକା ଏଠି ବାହାରିଲୁ, ତ ଭାଇକୁ ଖାଲି ଅଲବିଦା କରିକିନା ବାହାରିବା। नहीं। भैया।
अरे डेफिनेटली आना ही हम।
चलिए भैया, thank you. ଏତିକିରେ ଆଜିକା ଭିଡ଼ିଓ ଆମେ ଏଣ୍ଡ କରୁଛୁ। ଆଉ ଦେଖନ୍ତୁ ନେକ୍ସଟ କାଲି କ'ଣ ହେଉଛି ଆମ ସାଙ୍ଗରେ। ଷ୍ଟେଟ୍।
ବିନା ରାକ୍ଷୀ ଦି ଜଣ ଯାକ। ରାକ୍ଷୀ।